ବହୁତ ଖୁସି ଲାଗୁଛି ମୋଦୀଙ୍କୁ ଦେଖିକି ଆଜ୍ଞା। ନା, ପଇସାରେ କେବେ ଲୋଭ କରିବା କଥା ନୁହଁ। ପଇସା ଆଜି ଅଛି, କାଲି ପଳେଇବ। ନିଜର ଖୁସିକୁ ଦେଖିବା ଦରକାର।
ସରକାର ତରଫରୁ ଯୋଉ କୁହାଗଲା କି 50 ଟଙ୍କା ପ୍ରତି ଷ୍ଟୁଡେଣ୍ଟ ମାନଙ୍କୁ ଦିଆଯିବ, ସମସ୍ତେ welcome କରିବାକୁ ଯିବେ, ଏଇଟା କଣ ଠିକ ଲାଗିଲା?
ଆଜ୍ଞା?
ଆଉ ଏଇଟା କଣ ଠିକ ଲାଗିଲା?
ନା, ପଇସାରେ କେବେ କାହା ଖୁସି, କେବେ କାହା ଭଲ ପାଇବାକୁ ଦେଖାଯିବା କଥା ନୁହଁ। ପଇସା ସବୁଠୁ ବଡ଼ କଥା ନୁହଁ, ନିଜ ମନର ଖୁସିଟା ହିଁ ସବୁଠୁ ବଡ଼ କଥା।
କିନ୍ତୁ ସରକାର ଏଭଳି ଯୋଉ ନିଷ୍ପତ୍ତି କି ଆପଣ କେମିତି ଗ୍ରହଣ କରୁଛନ୍ତି?
ମୋତେ ତ ଠିକ୍ ଲାଗିଲାନି, କିନ୍ତୁ ଅଧା ପିଲା ଯେଉଁ ଆସିଛନ୍ତି, ମୁଁ ଶୁଣିବାରେ, ମୁଁ ଠିଆ ହେଇଥିଲି, ମୁଁ ଶୁଣିବାରେ ସେମାନେ କହିଛନ୍ତି ଯେ ପଇସା ଆଜି ମିଳୁଛି ବୋଲି ଆମେ ଆସିଛୁ। ତ ମୁଁ ଶୁଣିଛି, କିନ୍ତୁ ମୋ ମନରେ ଅଛି ଯେ ମୁଁ ଆଜି ଗୋଟେ ମାନେ ଏତେ ବଡ଼ ଲୋକଙ୍କୁ ଦେଖିବା ପାଇଁ ଆସିଛି, ସେଇଟା ମୋତେ ଖୁସି ଲାଗିଲା। ମୋତେ ପଇସା ଖୁସି ନାହିଁ। ସେମାନଙ୍କଠୁ ଶୁଣିବାକୁ ପାଇଲି ଯେ ଆଜି 50 ଟଙ୍କା ପାଇଁ ହିଁ ଆମେ ଆଜି ଆସିଛୁ।
କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟରେ ସରକାର ଏଭଳି ଯୋଉ ନିଷ୍ପତ୍ତି ନେଇଛି, ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଦେଖିବା ପାଇଁ ଷ୍ଟୁଡେଣ୍ଟ ମାନଙ୍କୁ 50 ଟଙ୍କା ଦିଆଯିବ, ଏ କନସେପ୍ଟଟା କେମିତି ଦେଖୁଛନ୍ତି?
ସେଇଟା ଭୁଲ। ସେଇଟା ଭୁଲ, ସେଇଟା କରିବା କଥା ନୁହଁ।
ତ ଆମ ପ୍ରଧାନମନ୍ତ୍ରୀ ଦେଖିବେ, ଆମେ 50 ଟଙ୍କା ନେବା, ଏତେ ଛୋଟ ହେଇଗଲେ?
ନା, ସେମିତି କିଛି ନାହିଁ। ସିଏ ଆସିଛନ୍ତି, ସେଇଟା ଆମ ପାଇଁ ବଡ଼, ମାନେ ସେଇଟା ଖୁସି। ପଇସାଟା ଦେବାଟା ବଡ଼ କଥା ନୁହେଁ।
ତ ଆପଣ ଆଜି ଫାଇନାଲ ଦେଖିଲେ?
ଆଜ୍ଞା।
କେତେ ପାଖରୁ ଦେଖିଲେ ଆପଣ?
ମୁଁ ତ ଠିଆ ହେଇଥିଲି ଏଠି, ମୋତେ ବହୁତ ପାଖରୁ ଦେଖିଲି।
ପ୍ରଥମ ଥର ଦେଖିଲେ ନା ପୂର୍ବରୁ ଦେଖିଲେ?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ପୂର୍ବରୁ କୋଉଠି ଥରେ ଦେଖିଥିଲେ?
ନା, ମୁଁ ଦେଖିନି, ମୁଁ କେବଳ ଟିଭିରେ ହିଁ ଦେଖିଛି।
ତ ଟିଭିରେ ଏବଂ ବାସ୍ତବରେ କଣ ସବୁ ଭିନ୍ନ?
ବହୁତ ଫରକ ଅଛି, ବହୁତ।
ଫରକ?
ସେତେବେଳେ ଦେଖିବି ଯେତେବେଳେ ଟିଭିରେ, ଭାବିବି କାଶ ମୁଁ ବି ସେଠି ଥାନ୍ତି କି ମୁଁ ବି ଏମିତି ଦେଖିଥାନ୍ତି। ଆଜି ଦେଖିଲି, ବହୁତ ଖୁସି ଲାଗୁଛି।
ଦେଢ଼ ଘଣ୍ଟା ହେଇଯିବ, 2 ଘଣ୍ଟା ହେଇଯିବ।
ଆଉ ଦେଖିଲେ?
ନାଇଁ ସାର୍, ଦେଖିପାରିଲୁନି।
କାହିଁକି?
ଆମେ ଆସିବା ଟିକେ ଲେଟ୍ ହେଇଗଲା, ଟ୍ରେନ୍ ଟାଇମ୍ଟା ଟିକେ।
ମନରେ ଦୁଃଖ ରହିଲା?
ଆଜ୍ଞା।
ପୂର୍ବରୁ କେବେ ଦେଖିଥିଲେ?
ଆମେ ଟିଭିରେ ଦେଖିଛୁ, ତାଙ୍କୁ ପ୍ରକୃତ ଦେଖିନୁ ଆଜ୍ଞା।
ସୁଭଦ୍ରା ଯୋଜନା ପାଇଛନ୍ତି?
5000 ଆଜ୍ଞା ପାଇଛୁ।
ସମସ୍ତେ ଭୋଟ ପାଇଲେ କିଏ କୁଆଡ଼େ ପଚାରୁଛି?
ଆଜ୍ଞା।
ଆଉ ଭୋଟ ପାଇଲେ କିଏ ପଚାରୁଛି? ଆମର ତ ଯେଉଁ ଭଙ୍ଗା କୁଡ଼ିଆ ସେଇ ଭଙ୍ଗା କୁଡ଼ିଆ।
କାହିଁ, କଣ ନବୀନ ସରକାର ସମୟରେ କିଛି?
ନବୀନ ଦେଇନି କି ଏଇଠି ମୋଦି ଦଉନି।
କେହି ଦଉନାହାନ୍ତି?
ନା। ହଁ।
ତାହେଲେ ଆସିଛନ୍ତି ଆପଣ ଦେଖିବା ପାଇଁ?
ହଁ, ଆଇଲୁ ହେରି ଟିକେ ଆଉ ଆଇଲୁ ହେରି ଆଉ।
ନା, ଇନ୍ଦିରା ଆବାସ ମିଳିନି।
ନା ବିଜେଡି ସରକାର ମିଳୁଛି ନା ବିଜେଡି ସରକାର ମିଳୁଛି?
ନାଇଁ, ବିଜେଡି ସରକାର ମିଳିନି ଇନ୍ଦିରା ଆବାସ।
ବିଜେଡି ସରକାର 24 ବର୍ଷ ଶାସନ କଲା।
ନା, ଟୋଟାଲ ଆମର ଇନ୍ଦିରା ଆବାସ ହେଇନି।
ଜମା ପାଇନି?
ନା, ପାଇନୁ। ହଁ, ମହାରଥୀ ଏରିଆ ଆମର, ଆମେ ପାଇନୁ ଇନ୍ଦିରା ଆବାସ। ମହାରଥୀ ଆମେ ଭଲ ପାଇନି କି କ'ଣ କେଜାଣି, ଆମେ କହିପାରୁନା, ପାଇନୁ ଆଉ।
ଆଉ କେମିତି ରହୁଛନ୍ତି?
ହଁ, ସେମିତି ଲୋନ୍ ନାନ୍ କରିକି ଚାଳ ମାଳ ଘର କରିକି ଅଛୁ।
ଆଚ୍ଛା, ସେଥିପାଇଁ ସରକାର ପରିବର୍ତ୍ତନ କଲେ?
ଆଉ ପରିବର୍ତ୍ତନ କରିଛୁ, ଦେଖିବା କ'ଣ ହେଉଛି।
ଯଦି ବିଜେପି ସରକାର ନ ଦେବ?
ଦେବେନି କେମିତି? ଆମେ ତାଙ୍କୁ ପରିବର୍ତ୍ତନ କରୁ, ଜୋର କରି ନବୁ ନା, ଦେବେନି କେମିତି?
ଏବେ କୋଉ ସରକାର ଦେବେ?
ଆମେ ସେଇଆକୁ ଚାହିଁବୁ, ଦେଖିବା ସେ ଦଉଛନ୍ତି କି ନାହିଁ।
ଆଜ୍ଞା।
ପୂର୍ବରୁ କେବେ ଦେଖିଥିଲେ?
ନାଇଁ।
ପ୍ରଥମ ଥର ଦେଖିଲେ?
ହଁ।
କେତେ ଖୁସି ଲାଗିଲା?
ବହୁତ ଖୁସି।
ମାନେ ଆପଣ ସୁଭଦ୍ରା ଯୋଜନା ପାଉଛନ୍ତି?
ପାଇଛୁ।
କଣ କୁହାହେଇଥିଲା କି ଗୋଟେ ଥରକେ 50,000 ଟଙ୍କା ଦିଆଯିବ, ମହିଳାମାନେ ସଶକ୍ତିକରଣ ହେବେ, ରୋଜଗାର କରିବେ।
ନା। ନା।
5000 ଲେଖା ଦେଲେ ଖୁସି ଆପଣ ଏଥିରେ?
ସେ ଏକାକଲେ ଦେଇଥିଲେ ବି ଆଉ ଟିକେ ଖୁସି ହେଇଥାନ୍ତୁ। ଏବେ ଯାହା ବି ହେଲେ ଦେଇଛନ୍ତି ନା, ବହୁତ ଖୁସି।
ଯେ ସେ କହିଥିଲେ କି କିଛି ମାନେ ବିଜନେସ୍ କରିବା ପାଇଁ, 5000 କ'ଣ ବିଜନେସ୍ ହବ?
5000 କିଛି ହେଇପାରିବନି।
କ'ଣ କଲେ 5000?
କ'ଣ କଲେ, ଏମିତି ପୁରା ଖୁସି ବନେଇଲୁ।
ବିଜନେସ୍ କଲେନି?
ନା।